ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଂସର ପଞ୍ଚାୟତର ଖଜୁରୀ ଖମଣ, ଭଟ୍ଟାମୁଣ୍ଡା, ତୈଳଭାଙ୍ଗୁଣି, ଜଗଦଲା, ବିରିଆମ, ଲଇଣ୍ଡା, ହିରନ ଓ ବାଲିଆମ ଗାଁ, ଯେଉଁଠି ପ୍ରାୟ 220 ପରିବାର ବସବାସ କରୁଛନ୍ତି। ହେଲେ ଏସବୁ ଗାଁର ଲୋକଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା ଆଜି ବି ଯେମିତି ଅପହଞ୍ଚ। ପାହାଡ଼ ଉପରେ ଥିବା ଏହି ଗାଁ ଗୁଡ଼ିକ ନିକଟରେ ପହଞ୍ଚି ପାରୁନି ସରକାରଙ୍କ ଜନହିତକର ଯୋଜନା। ଗାଁରେ ସୋଲାର ଲାଇଟ୍ ସହିତ ବିଭିନ୍ନ ଯୋଜନା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଛି, କିନ୍ତୁ କିଛି କାମରେ ଲାଗୁନି। ଏପରିକି କଂସରଠାରୁ ଭଟ୍ଟାମୁଣ୍ଡା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ନିର୍ମାଣ କରାଯାଉଥିଲା। ହେଲେ ସମ୍ପୃକ୍ତ ଠିକା ସଂସ୍ଥା ମାତ୍ର 3 କିଲୋମିଟର ରାସ୍ତା ନିର୍ମାଣ କରି ଅଧାରୁ ଛୁ।
ଏଇଠି ଆଜ୍ଞା ଲାଇନ୍ ବ୍ୟବସ୍ଥା ନାଇଁନି, ଆଉ ସୋଲାର ଲାଇଟ୍ ଦିଆହେଇଛି, ଚାଲୁନି, 5 ବର୍ଷ ହେଇଗଲାଣି। ଆଉ ଆମ ଗାଁରେ ଯିବା ଆସିବା ପାଇଁ ରାସ୍ତା ନାହିଁ, ଆଉ ଲାଇନ୍ ବି ନାହିଁ, ଆଉ ଟାୱାର ଫାୱାର ବି ନାହିଁ, ସବୁ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସକୁ ଆମର ଫୋନ୍ କଲେ ବି ଆଜ୍ଞା ଗାଡ଼ି ଆସୁନି, କଂସରେ ରହିକିନା ଯାଉଛି, ବହୁତ ଅସୁବିଧା ହେଉଛି।
ଆମର ପାହାଡ଼ିଆ ଇଲାକାରେ କୌଣସି ରାସ୍ତା ନାହିଁ ଆଜ୍ଞା। ଏଇଟା ଦୀର୍ଘ 22-23ରେ ଗୋଟିଏ ରାସ୍ତା ହେଇଥିଲା ଯେ ସେଇ ରାସ୍ତାଟି ଆଜ୍ଞା ଏବେ ଜଣେ କଣ୍ଟ୍ରାକ୍ଟର ଆସିକିରି କଲା, ତାପରେ ଅଧା ଖଣ୍ଡିଆ କରିକିରି ଛାଡ଼ି ଦେଇକିରି ଗଲା। ଏଇଟାକୁ କେହି କରିପାରବାର ନାହିଁ। ଏଠି ଆଜ୍ଞା ଗାଡ଼ି ଆମେ ଯେଉଁ ହିସାବରେ ଚାଲିକି ଯାଉଥିଲୁ କି ଗାଡ଼ିରେ ଯାଉଥିଲୁ, ଆଉ ଏବେ ଏଇ ପଥର ଖୁଡ଼ିକିରି ପକାଇଦେଲା, ଆମେ ଆଉ ଗାଡ଼ିରେ ଯାଇପାରବାର ନାହିଁ କି କିଛି ନାହିଁ। ରୋଗୀଟେ ହେଲେ ରୋଗୀକୁ ନେବା ପାଇଁ ଭାରି ଅସୁବିଧା ପାଉଛୁ। ଆଉ ଆମେ ଏଇ ରାସ୍ତା ଆଉ ହେବ ନାହିଁ ବୋଲିକିରି କହୁଛନ୍। ଏଇ ରାସ୍ତାର ଯଦି କୌଣସି ମରାମତି ଆଜ୍ଞା ନାଇଁ ହେଲା କି ରାସ୍ତା ନାଇଁ ହେଲା ହେଲେ ଆମେ ଆଜ୍ଞା ଆଉ ଭୋଟ ଲାଗି ବେଳକୁ ଇଣ୍ଡିଆ ଦବଡ଼ୁ ଯଦି।
ଏସବୁକୁ ଦେଖିଲେ ଲାଗେ ମାଳମାଳ ସରକାରୀ ଯୋଜନା ଆଜି ବି ଏହି ପାହାଡ଼ି ଇଲାକା ପାଇଁ ଅପହଞ୍ଚ ହୋଇପଡ଼ିଛି। ଏଠି ସରକାରୀ ଯୋଜନା ପହଞ୍ଚିଛି, କିନ୍ତୁ ତାହା ସବୁ କାଗଜ କଲମରେ ସୀମିତ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ରାସ୍ତା, ସ୍ୱାସ୍ଥ୍ୟ, ବିଜୁଳି, ମୋବାଇଲ ଟାୱାର, ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା, ଶିକ୍ଷା ଓ ପାନୀୟ ଜଳ ସୁବିଧା ସମ୍ପର୍କରେ ଏହି 8ଟି ଗାଁର ଲୋକେ ବୈଠକ କରିଛନ୍ତି। ନିର୍ବାଚନ ପୂର୍ବରୁ ଏସବୁ ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଆମର ରୋଡ ରାସ୍ତା ଅସୁବିଧା, ଲାଇନ୍ ଅସୁବିଧା, ପାଣି ଅସୁବିଧା, ସ୍କୁଲ ଅସୁବିଧା, ଆମ୍ବୁଲାନ୍ସ ଆସୁନି। ମା ଭଉଣୀ ମାନେ ଯିଏ ଯାହା ହେଲେ ଗୋଟେ ଆମେ ସବୁ ବୋହି ବୋହି ନେଉଛୁ, ବୋହିକି ନେଇକିରି ମେଡ଼ିକାଲ ପହଞ୍ଚେଇକିରି ଭଲ କରିକି ଆଣୁଛୁ। ରାସ୍ତା ବିଷୟ ସବୁ ଆମ କିଛି ଅସୁବିଧା ଯୋଗୁଁ ଆମେ ଏଥିପାଇଁ ଜଣେ ମାନେ ଗାଁରେ ଆମେ ନିଷ୍ପତ୍ତି ନେଇଛୁ, ଏଇ ଚାରିଟା ଯାକ କାମ ଯେତିକିଟା କାମ ଆମେ ଜଣଉଛୁ, ନାଇଁ ହେଇପାରିଲେ ଆମେ ଭୋଟ ମୁଟେ ନାଇଁ ଦେଉ ଟୋଟାଲି କାହାକେ।